ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। 2020 ଅଳ୍ପ ଦିନ ମଧ୍ୟରେ ଚାଲିଯିବ। ଆମ ସମସ୍ତଙ୍କୁ ସ୍ୱାଗତ କରିବାକୁ ପଡ଼ିବ 2021କୁ। ଆମ ଜୀବନର ଗୋଟେ ବର୍ଷ ଚାଲିଗଲା। ଏ ବର୍ଷ ଅଧିକାଂଶ ଲୋକଙ୍କ ପାଇଁ ଗୋଟେ ଭଲ ବର୍ଷ ନଥିଲା, କାରଣ ଏ 2020ରେ ଏମିତି କିଛି ସମସ୍ୟା ଆସିଥିଲା, ଏମିତି କିଛି ଅସୁବିଧା ଆସିଥିଲା, ଯାହା ମଣିଷ ଜୀବନକୁ ଏପଟ ସେପଟ କରିଦେଇ ଚାଲିଗଲା। କିନ୍ତୁ ମଣିଷର ଜୀବନ ତାର ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଯେଉଁ ମଣିଷ ଯେମିତି ସମସ୍ୟାକୁ ଦେଖେ, ସେ ତା ଜୀବନକୁ ସେମିତି ଗଢ଼ି ତୋଳେ। କାରଣ ପ୍ରତ୍ୟେକ ସମସ୍ୟା ଯେତେବେଳେ ଆସେ, ସେ ତା ସହିତ କିଛି ସମାଧାନ ମଧ୍ୟ ନେଇକି ଆସେ। ଏ ଦୁନିଆରେ କିଛି ବି ହଉ, କିଛି ବି ଘଟଣା ଘଟୁ, ସେ ଘଟଣାକୁ ଯଦି ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ତା ଭିତରେ ଆମକୁ କିଛି ଖରାପ ଦିଶିବ, କିଛି ଭଲ ମଧ୍ୟ ଦିଶିବ। ଆଉ ବୁଦ୍ଧିମାନର କାମ ହେଉଛି, ଗୋଟେ ଜ୍ଞାନୀ ମଣିଷର କାମ ହେଉଛି, ସେ ଖରାପ ଜିନିଷକୁ ଭୁଲି ଯାଇ ସେ ଖରାପ ଜିନିଷରୁ ଉଚିତ ଶିକ୍ଷା ନେଇ ଆଗକୁ ବଢ଼ିବା। ଠିକ୍ ଆମକୁ ଏ କାମ କରିବାକୁ ପଡ଼ିବ। 2020 ବର୍ଷର ଯେଉଁ ସବୁ ଅସୁବିଧା ହେଇଛି, ସେ ଆମକୁ କ'ଣ ଶିକ୍ଷା ଦେଇଛି? ପ୍ରତ୍ୟେକ ଘଟଣା ଗୋଟେ ମଣିଷ ପାଇଁ ଗୋଟେ ଶିକ୍ଷକ ଭଳି କାର୍ଯ୍ୟ କରେ। ଆଉ 2020ର ଏ ଯେତେ ସବୁ ସମସ୍ୟା ଥିଲା, ଆମକୁ କି ଶିକ୍ଷା ଦେଇଛି, ଆମେ ଯଦି ସେସବୁ ଜିନିଷକୁ ଜାଣିପାରିବା, 2021 ଆମ ପାଇଁ ଗୋଟେ ଅମୂଲ୍ୟ ବର୍ଷ ହୋଇ ସାବ୍ୟସ୍ତ ହେବ। ଆଜି ଏ ସୁନ୍ଦର ଭିଡ଼ିଓରେ 2020ରୁ ଆମେ କେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗ୍ରହଣ କରିବା, କେଉଁ ପାଞ୍ଚଟି ଶିକ୍ଷାକୁ ଆମ ଜୀବନରେ ଲଗେଇବା, ଯାହାଦ୍ୱାରା କି ଆମର ପ୍ରତ୍ୟେକ ପାଦ, ପ୍ରତ୍ୟେକ ଷ୍ଟେପ୍ ଗୋଟେ ସଫଳତାର ପାହାଚ ହିସାବରେ, ଗୋଟେ ସଫଳତାର ପାଦ ହିସାବରେ ସାବ୍ୟସ୍ତ ହେବ। ପ୍ରଥମ ଶିକ୍ଷା, ଆମେ 2020ରେ ଯେତେ ସବୁ ସମସ୍ୟା ହେଲା, ଆଉ ସେ ସମସ୍ୟାର ଯେପର୍ଯ୍ୟନ୍ତ ସମାଧାନ ନ ବାହାରି ପଡ଼ିଛି, ଯେଉଁ ସବୁ ଅସୁବିଧା ହେଲା, ତା ଭିତରେ ଆମ ସମସ୍ତଙ୍କୁ ଗୋଟିଏ କଥା ମନକୁ ଆସିଲା, ଗୋଟିଏ କଥା ଆମ ସମସ୍ତଙ୍କୁ ଶିକ୍ଷା ମିଳିଲା ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ ଯେତେ ବି ପଇସା ଥାଉ, ଆପଣ ଯେତେ ବି ସଫଳ ହେଇଥାନ୍ତୁ, ଆପଣ ଜୀବନରେ ଯେତେ ବି ଉପାଧି ପାଇଥାନ୍ତୁ, ଯେତେ ବି ଆୱାର୍ଡସ୍ ଆପଣ ଜିତିଥାନ୍ତୁ, କିନ୍ତୁ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାହେଲେ ଆପଣ ଅସୁବିଧାରେ ରହିବେ। ଏ 2020 ଏ ଜିନିଷକୁ ମଣିଷକୁ ଭଲ ଭାବରେ ବୁଝେଇ ଦେଇଗଲା ଯେ ଆପଣମାନେ ଯେତେ ବି ଧନ ରୋଜଗାର କରନ୍ତୁ, ଯେତେ ବି ବ୍ୟସ୍ତ ହୁଅନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ସମୟ ଦିଅନ୍ତୁ। ସାଧାରଣତଃ ଯେତେବେଳେ ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା ଆଉ ସବୁ ଜିନିଷ ଠିକ୍ଠାକ୍ ଚାଲିଥାଏ ବି, ମଣିଷ ସେତେବେଳେ ତା ସ୍ୱାସ୍ଥ୍ୟକୁ ବିଲକୁଲ ଭାବେନି। ତା ଶରୀର ପାଇଁ, ତା ମନ ମସ୍ତିଷ୍କ ପାଇଁ କେତେବେଳେ ବି ସେ ସମୟ ଦିଏନି। କିନ୍ତୁ 2020ର ଘଟଣା ଆମକୁ ବାଧ୍ୟ କଲା ଭାବିବା ପାଇଁ ଯେ ଏ ଶରୀର ହେଉଛି ତୁମର ପ୍ରଥମ ବନ୍ଧୁ, ତାକୁ ସମୟ ଦିଆଯାଉ। ଏ ଶରୀର ଯଦି ସୁସ୍ଥ ରହିବ, ଆମେ ସବୁ ଜିନିଷକୁ ଉପଭୋଗ କରିପାରିବା। ମଣିଷ କ'ଣ କରେ ନା, ପ୍ରଥମେ ପଇସା ରୋଜଗାର କରେ, ଶରୀରକୁ ଖର୍ଚ୍ଚ କରେ। ପୁଣି କ'ଣ କରେ? ଯେତେ ଶରୀର ଖରାପ ହୁଏ, ଶରୀରକୁ ଠିକ କରେ, ପଇସାକୁ ଖର୍ଚ୍ଚ କରେ। ତାହେଲେ ବୁଦ୍ଧିମାନର କାମ ହେଉଛି, ଗୋଟେ ବିଜ୍ଞ ମଣିଷର କାମ ହେଉଛି, ସେ ଶରୀର ଆଉ ପଇସା ଏ ସମସ୍ତ ଜିନିଷକୁ ବାଲାନ୍ସ କରିବ, ସନ୍ତୁଳନ କରିବ। ନିଶ୍ଚିତ ଭାବରେ ଦିନରେ କିଛି ସମୟ ଆପଣ ଶରୀର ପାଇଁ, ଆପଣ ମନ ପାଇଁ ଦିଅନ୍ତୁ। ଆପଣ ଚାଲନ୍ତୁ, ଆପଣ ଜଗିଂ କରନ୍ତୁ, ୟୋଗା ପ୍ରାଣାୟାମ କରନ୍ତୁ, ମେଡିଟେସନ କରନ୍ତୁ, ଖେଳନ୍ତୁ, କିଛି ବି କରନ୍ତୁ, ତା ସହିତ ସୁସ୍ଥ ଖାଦ୍ୟ ମଧ୍ୟ ଖାଆନ୍ତୁ। ମନ, ମସ୍ତିଷ୍କ ଆଉ ଖାଦ୍ୟ, ଏ ତିନୋଟି ନିଶ୍ଚିତ ଭାବରେ ଆମ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇ ରହିବା ଉଚିତ। ଏ ଜିନିଷ ଆମେ 2020ରୁ ଶିଖିଲେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି ଯାହା ଆମକୁ 2020 ଶିଖେଇ ଦେଇଗଲା, ସେ ହେଉଛି କ'ଣ? ଫ୍ୟାମିଲିକି ସମୟ ଦିଅନ୍ତୁ, ପରିବାରକୁ ସମୟ ଦିଅନ୍ତୁ। ଯେଉଁ ମଣିଷ ବ୍ୟସ୍ତ ଥାଏ, ସିଏ ତା ପରିବାରକୁ ସମୟ ଦେଇପାରେନି। କିନ୍ତୁ ଯେଉଁ ଲୋକ ବ୍ୟସ୍ତ ବି ନଥାଏ, ସେ ଲୋକ ମଧ୍ୟ ବାହାନା କରି କହେ ଯେ ମୋ ପାଖରେ ସମୟ ନାହିଁ ବୋଲି। ଏ କଥା କହି ସେ ସମୟ ତା ପରିବାରକୁ ଦେଇପାରେ ନାହିଁ, ଯାହାଦ୍ୱାରା କି ଆମର ପିଲାମାନଙ୍କ ସହିତ, ଆମର ପରିବାର ସହିତ, ପିତାମାତାଙ୍କ ସହିତ ସମ୍ପର୍କ ସୁଦୃଢ଼ ରହେନି। ଏ 2020 ଆମକୁ ବାଧ୍ୟ କଲା ଯେ ସମୟ ଦେବା ପାଇଁ କାହାକୁ ନା ଆମ ପରିବାରକୁ, ଆମ ପିଲାମାନଙ୍କୁ, ଆମର ଭାଇ ବନ୍ଧୁମାନଙ୍କୁ ଆମେ ଭଲ ଭାବରେ ବୁଝିପାରିଲେ। ଯଦିଓ ଆମ ଜୀବନରେ ବହୁତ କିଛି ଅସୁବିଧା ଆସୁଛି, ଆଜି ଅସୁବିଧା ଆଲୋଚନା କରିବା ନାହିଁ, ସୁବିଧା ଆଲୋଚନା କରିବା। କ'ଣ ଆମେ ଶିକ୍ଷା ପାଇଛନ୍ତି? ଆମେ ଏ ଯେଉଁ ସବୁ ଖାଲି ସମୟ ପାଇଲେ, ଯେଉଁ ବନ୍ଧୁ ବାନ୍ଧବ, ଦୂର ସମ୍ପର୍କୀୟମାନେ ଆମଠାରୁ କଟି ଯାଇଥିଲେ, ଆମେ ମଧ୍ୟ ସମୟ ପାଇ ସେମାନଙ୍କୁ ଫୋନ୍ କଲେ, ସେମାନଙ୍କ ସଂଯୋଗରେ ଆସିଲେ, କିଛି ଲୋକ ପୁଣି ଆମ ସହିତ ଯୋଡ଼ି ହେଲେ। କାରଣ ଏକଥା ସବୁବେଳେ ଆପଣ ମନେ ରଖିବେ, ଅସୁବିଧା ବେଳେ ଏ ପରିବାର ହିଁ ଆମ ସାଥିରେ ଠିଆ ହୁଏ, ଏ ପରିବାର ହିଁ ଆମ କାମରେ ଆସେ। ତେଣୁ 2020ରେ ଏ ସୁନ୍ଦର ଶିକ୍ଷାଟିକୁ ନେଇ ଆମେ 2021ରେ ପ୍ରବେଶ କରିବା ଯେ ଯେତେ ବ୍ୟସ୍ତତା ଥିଲେ ମଧ୍ୟ ଏ 24 ଘଣ୍ଟା ତ ସମସ୍ତଙ୍କ ପାଇଁ। ଆମେ କ'ଣ ସତରେ ଏତେ ବ୍ୟସ୍ତ ନା ବ୍ୟସ୍ତତାର ଆମ ବାହାନା କରୁଛନ୍ତି? ଏ ସମସ୍ତ ଜିନିଷରୁ କିଛି ସମୟ ବାହାର କରି ପରିବାରକୁ ସମୟ ଦେବା। ତୃତୀୟଟି ଏକ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ନିୟମ। ନିୟମଟି ହେଉଛି ପ୍ରତ୍ୟେକ ପରିସ୍ଥିତିରେ ଖାପ ଖୁଆଇ ଚଳିବା। ମଣିଷ ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଉଚ୍ଚତମ ପ୍ରାଣୀ। ତା ଦେହରେ ବହୁତ ଫ୍ଲେକ୍ସିବିଲିଟି ଅଛି, ତା ଦେହରେ ଏମିତି ଗୁଣ ଅଛି, ସେ କୌଣସି ବି ପରିସ୍ଥିତିରେ, କୌଣସି ବି ପରିବେଶରେ ଚଳି ଯାଇପାରିବ। ଆମକୁ 2020 ଏ ଜିନିଷ ଶିଖେଇଲା ଯେ ନିଜକୁ ଚେଞ୍ଜ କରିବା, ପରିବେଶ ପରିସ୍ଥିତି ହିସାବରେ ଚେଞ୍ଜ କରିବା। ଯେଉଁ ଜିନିଷକୁ ଆମେ ପରିବର୍ତ୍ତନ କରି ନ ପାରୁଛନ୍ତି, ତାକୁ ଆକ୍ସେପ୍ଟ କରିବା, ତାକୁ ସ୍ୱୀକାର କରିବା। 2020 ଏମିତି ଏକ ସମସ୍ୟା ନେଇକି ଆସିଲା, ଯାହାର ସମାଧାନ ଆମ ହାତରେ ଅଳ୍ପ ସମୟ ମଧ୍ୟରେ ନଥିଲା। ତେଣୁ ଆମେ ସମସ୍ତେ ବାଧ୍ୟ ହୋଇ ତାକୁ ସ୍ୱୀକାର କଲେ, ସେ ପରିବେଶ ପରିସ୍ଥିତିକୁ ଆକ୍ସେପ୍ଟ କଲେ। ଯେଉଁ ମଣିଷ ଯେତେ ଫ୍ଲେକ୍ସିବୁଲ, ଅନ୍ୟ ସହିତ ପରିବେଶ ପରିସ୍ଥିତି ସହିତ ମିଳିମିଶି ଚଳିପାରେ, ସେ ମଣିଷ ସେତେ ସଫଳ। କାରଣ ଆମେ ଯଦି ପ୍ରତ୍ୟେକ ଘଟଣାକୁ ଆମେ ନିନ୍ଦା କରିବା, ରେଜିଷ୍ଟ କରିବା, ଆମ ଜୀବନରେ ବହୁତ ଦୁଃଖ ଆସିବ। ଆଜି ପର୍ଯ୍ୟନ୍ତ କେବେ ଆମେ ଆଲୋଚନା କରିଛନ୍ତି, ଏ ପରିସ୍ଥିତି କାହିଁକି ଆସିଲା, ନ ହୋଇଥିଲେ ଭଲ ହୋଇଥାନ୍ତା? ଏ ସମସ୍ତ ସମସ୍ୟା ଭିତରେ ଆଉ କିଛି ନୂଆ କରି ଦେଖିବା, ଆଉ କିଛି ନୂଆ କରି ଗଢ଼ି ତୋଳିବା, ଏସବୁ ଜିନିଷ ଆମ ହାତରେ ଥିଲା ଆଉ ଅଛି ମଧ୍ୟ। ତେଣୁ 2020ରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଶିଖିଲେ ଯେ ଯେକୌଣସି ପରିବେଶ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା, ଯଦି ସେ ପରିବେଶ ପରିସ୍ଥିତି ଆମ ହାତରେ ନାହିଁ। ଏ ଭିଡ଼ିଓରେ ପାଞ୍ଚଟି ଯାକ ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଚତୁର୍ଥ ନମ୍ବର ଶିକ୍ଷାରେ ଆମେ ଜାଣିବା multiple source of income and savings। ଅର୍ଥ ଗୋଟିଏ ଇନକମ୍ ଉପରେ ଆମେ ନିର୍ଭର ନ କରିବା, ଆମେ ସବୁବେଳେ ସାଇଡ୍ରେ କିଛି ଅନ୍ୟ ଇନକମ୍ ରଖିବା। ଆପଣମାନେ ଦେଖିଥିବେ, 2020ରେ ବହୁତ ଲୋକଙ୍କର ଚାକିରି ଚାଲିଗଲା, ବ୍ୟବସାୟ ବନ୍ଦ ହେଇଗଲା। ଅଧିକାଂଶ ଲୋକ ସେ ଗୋଟିଏ ସୋର୍ସ ଉପରେ ନିର୍ଭର ଥିଲେ, ଯାହାଦ୍ୱାରା କି ସେମାନଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ହେଲା। ଆଉ ଆର୍ଥିକ ଅବସ୍ଥା ଯେତେବେଳେ ଖରାପ ହେଲା, ପାରିବାରିକ ଅବସ୍ଥା ମଧ୍ୟ ଖରାପ ହେଲା, ମାନସିକ ଅବସ୍ଥା ମଧ୍ୟ ଖରାପ ହେଲା। ଆମେ 2020ରୁ ଏ ଜିନିଷ ଶିଖିଲେ, କେତେବେଳେ ଆମେ ଗୋଟିଏ ସୋର୍ସ ଉପରେ, ଗୋଟିଏ ଅର୍ଥ ଉପରେ, ଗୋଟିଏ ଚାକିରି ଉପରେ ନିର୍ଭର କରି ରହିବା ନାହିଁ। ତା ସହିତ ଅନ୍ୟ କିଛି ବ୍ୟବସ୍ଥା ରଖିବା, ଯାହାଦ୍ୱାରା କି ଯଦି କୌଣସି ଅସୁବିଧା ଆସେ, ଗୋଟିଏ ରାସ୍ତା ବନ୍ଦ ହେଇଯାଏ, ଗୋଟିଏ ସୋର୍ସ ବନ୍ଦ ହେଇଯାଏ, ଆମେ ଅନ୍ୟ ସୋର୍ସ ଉପରେ କିଛି ଦିନ ପାଇଁ ଚଳି ଯାଇପାରିବା, ବଞ୍ଚି ଯାଇପାରିବା। ତା ସହିତ ସବୁବେଳେ ଆମେ ସେଭିଙ୍ଗସର, ସଞ୍ଚୟର ମାନସିକତା ରଖିବା। କିଛି ଲୋକ ଥାଆନ୍ତି, ଯେତିକି ପଇସା ରୋଜଗାର କରନ୍ତି, ତାକୁ ତତ୍କ୍ଷଣାତ୍ ସମସ୍ତ ତାଙ୍କ ପଇସା ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ବୁଦ୍ଧିମତାର କାମ ହେଉଛି ତା ଦେହରୁ 10%, 20% ପଇସା ଆମେ ସେଭ୍ କରିବା। ଆଉ ସେ ସେଭିଙ୍ଗସ୍ ହିଁ, ସେ ସଞ୍ଚୟ ହିଁ ଆମର ଅସୁବିଧା ସମୟରେ ସାଥୀ ହେବ। 2020ରୁ ଆମେ ଏ ସୁନ୍ଦର ଜିନିଷଟି ଶିଖିଲେ। ତେଣୁ ସହଜ ସରଳ ଆକାରରେ ଆପଣମାନଙ୍କୁ ଏ ଜିନିଷ କହିବା ପାଇଁ ଚାହୁଁଛି ଯେ ଗୋଟିଏ ସୋର୍ସ ଉପରେ ନିର୍ଭର ନ କରି ଅନ୍ୟ କିଛି ସୋର୍ସ ମଧ୍ୟ ଅନ୍ୱେଷଣ କରନ୍ତୁ, କିଛି ପ୍ୟାସିଭ୍ ଇନକମ୍ ଆପଣ କରନ୍ତୁ। ବିଜନେସ୍ କାଉନସିଲିଂ ମୁଁ କରୁଛି, ଆପଣ ମୋ ସହିତ ମଧ୍ୟ ସେସବୁ ଜିନିଷରେ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। ଆଉ ସେଭିଙ୍ଗସ୍, ସଞ୍ଚୟ ନିଶ୍ଚିତ ଭାବରେ କରନ୍ତୁ। ପଞ୍ଚମ ପଏଣ୍ଟଟି ଆହୁରି ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ମନେ ରଖିବେ, ପରିବେଶ ପରିସ୍ଥିତି ହିସାବରେ କିଛି ଜିନିଷ ନଷ୍ଟ ହୁଏ, କିଛି ଜିନିଷ ପୁଣି ତିଆରି ହୁଏ। କିଛି ବର୍ଷ ହେଲା IT sector, information technology ବହୁତ ନିମ୍ନ ଅବସ୍ଥାକୁ ଯାଇଥିଲା। କିନ୍ତୁ 2020ରେ ଯେତେବେଳେ ଲୋକମାନେ, ଲକ୍ଷ ଲକ୍ଷ ଲୋକ ଘରେ ରହିଲେ, ସେମାନେ ପୁଣି ଏ ଇନଫର୍ମେସନ ଟେକ୍ନୋଲୋଜିକି ୟୁଜ୍ କଲେ। ଏ ଇନଫର୍ମେସନ ଟେକ୍ନୋଲୋଜିକି ୟୁଜ୍ କରି ଆଜି IT ସେକ୍ଟରକୁ ପୁଣି ଉପରକୁ ଉଠାଇଲେ। ସବୁବେଳେ ମନେ ରଖନ୍ତୁ, ଯଦି ଆମକୁ ସମୟ ହିସାବରେ ତାଳ ଦେଇକି ଚାଲିବାକୁ ଅଛି, ତାହେଲେ ସମୟ ହିସାବରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ମଧ୍ୟ ସ୍ୱୀକାର କରିବାର ଅଛି। ଆଜି ଆପଣମାନେ ଦେଖୁଥିବେ, ସବୁ ଜିନିଷ ଅନଲାଇନରେ ଚାଲିଛି। ଅନଲାଇନ ବିଜନେସ୍ ହେଉଛି, ଅନଲାଇନରେ ସେମିନାର ହେଉଛି, ଅନଲାଇନରେ କୋଚିଂ ଦିଆହେଉଛି, ଅନଲାଇନରେ ମୋଟିଭେସନ ଆପଣ ଶୁଣୁଛନ୍ତି, ଅନଲାଇନରେ ପିଲାମାନଙ୍କର ପାଠ ପଢ଼ା ହେଉଛି, ଏଜୁକେସନାଲ ସିଷ୍ଟମ ସବୁ ଜିନିଷ ଅନଲାଇନରେ ହେଇଗଲାଣି। ତେଣୁ ଆମେ 2020ରେ ଏ ଜିନିଷ ଶିଖିବା ଯେ ଅଫଲାଇନକୁ ଆମେ ଯେତିକି ସମୟ ଦେଉଥିଲେ, ଯେତିକି ଗୁରୁତ୍ୱ ଦେଉଥିଲେ, ଅନଲାଇନକୁ ମଧ୍ୟ, ଇନଫର୍ମେସନ ଟେକ୍ନୋଲୋଜି ମଧ୍ୟ ସେତିକି ଗୁରୁତ୍ୱ ଦେବା। ତା ଦେହରେ ମଧ୍ୟ ଆମେ ଏକ୍ସପର୍ଟ ହେବା, ଅଭିଜ୍ଞ ହେବା। ତେଣୁ ଏ ପାଞ୍ଚଟି ଥିଲା 2020ର ସୁନ୍ଦର ଶିକ୍ଷା, ଅମୂଲ୍ୟ ଶିକ୍ଷା, ଯାହାକୁ ପ୍ରତ୍ୟେକ ମଣିଷ ଶିଖିବା ଉଚିତ। ଆମେ ଯେପର୍ଯ୍ୟନ୍ତ ପୁରୁଣା ଜିନିଷକୁ ନ ଛାଡ଼ିଥିବା, ନୂଆକୁ ଆକ୍ସେପ୍ଟ କରିପାରିବା ନାହିଁ। ଯଦି ନୂଆକୁ ଆକ୍ସେପ୍ଟ କରିବାର ଅଛି, ଗ୍ରହଣ କରିବାର ଅଛି, ପୁରୁଣାକୁ ଛାଡ଼ିବାକୁ ପଡ଼ିବ। 2020ର ସମସ୍ତ ଅସୁବିଧା ସୁବିଧାକୁ ଭୁଲି ଯାଇ 2020ର ସୁନ୍ଦର ଶିକ୍ଷାକୁ ନେଇ 2021ରେ ପ୍ରବେଶ କରନ୍ତୁ। ଯଦି ଏ ସୁନ୍ଦର ଭିଡ଼ିଓ ଭଲ ଲାଗିଲା, ଶିକ୍ଷା ଗୁଡ଼ିକ ଭଲ ଲାଗିଲା, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସହିତ। ଆଜି ପାଇଁ ଏତିକି। ଧନ୍ୟବାଦ।